ବରଗଡ଼ରେ ୟୁଜିବି ମହିଳା ବ୍ୟାଙ୍କ କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ। ଗୁରୁତର ଭାବେ ଆହତ ହୋଇଛନ୍ତି ମହିଳା କର୍ମଚାରୀ। ଆହତ କର୍ମଚାରୀଙ୍କ ନାଁ ମନୀଷା ଜେନା। ତାଙ୍କୁ ପାଇକମାଳ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତାଙ୍କ ବେକ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ପାଇକମାଳ ପାଖରେ ଜଣେ ଯୁବକ ତାଙ୍କୁ ଭୁଜାଲିରେ ଆକ୍ରମଣ କରି ଫେରାର ହୋଇଯାଇଛି। ବ୍ୟୋମକେଶ କର ରହିଛନ୍ତି ଆମ ପ୍ରତିନିଧି। ବ୍ୟୋମକେଶ, କାହିଁକି ମହିଳା ବ୍ୟାଙ୍କ କର୍ମଚାରୀଙ୍କ ଉପରେ ଆକ୍ରମଣ କରାଗଲା, କିଛି ସୂଚନା?
ଦେଖନ୍ତୁ ମନୋଜ, ଆଜି ଯୋଉ ଘଟଣା ଘଟିଛି ପାଇକମାଲର ଜଷ୍ଟ ବ୍ୟାଙ୍କରୁ କିଛି ବାଟ ପୂର୍ବରୁ ଏଇ ଘଟଣାଟି ଘଟିଛି। ଦିବା ଲୋକରେ ଏଇ ଘଟଣା ଘଟିଛି। ଜଣେ ମହିଳା କର୍ମଚାରୀ ଯିଏକି ୟୁଜିବି ବ୍ୟାଙ୍କ ପାଇକମାଲର, ସେଠି ସେ କ୍ୟାସିୟର ଭାବରେ ଚାକିରି କରୁଛନ୍ତି ଏବଂ ଯାହା ଜଣା ପଡୁଛି ସେ ଯୋଉ ତାଙ୍କ ନାଁ ହଉଛି ମନୀଷା ଜେନା, ପୂର୍ବ ଓଡିଶାର। ସେ ଯେତେବେଳେ ବ୍ୟାଙ୍କକୁ ଯାଉଥିଲେ, ତାଙ୍କର କୌଣସି କାମ ଥିଲା ବାହାରେ, ତେଣୁ ବାହାରକୁ ଆସିକିରି ବ୍ୟାଙ୍କକୁ ଯାଉଥିବା ସମୟରେ ଏଇ ଘଟଣାଟି ଘଟିଛି। ତାଙ୍କର ମୁଣ୍ଡରେ ଯୋଉ ଦୁର୍ବୃତ୍ତ ଆସିକିରି ମାରିଛନ୍ତି ଏକ ମାରଣାସ୍ତ୍ରରେ, ଯୋଉଟା କୁହାଯାଉଛି କତୁରୀ ସାହାଯ୍ୟରେ ତାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ମୋଟରସାଇକେଲରେ ମାନେ ଯାଉଥିଲେ, ଯୋଉ ଦୁର୍ବୃତ୍ତ ଆସିଛନ୍ତି, ଦୁଇ ଜଣ ମୋଟରସାଇକେଲ ଆସିଥିଲେ ବୋଲିକିରି ଯାହା ସ୍ଥାନୀୟ ଲୋକ କହିଛନ୍ତି। କିନ୍ତୁ ସ୍ଥାନୀୟ ଲୋକେ ଗୋଡେଇବା ବେଳକୁ ସେମାନେ ପଳେଇ ଯାଇଛନ୍ତି। ଗାଡିର ନମ୍ବର ମଧ୍ୟ ସେମାନେ ଜାଣିପାରୁନାହାନ୍ତି। ତେବେ ଘଟଣାସ୍ଥଳକୁ ପୋଲିସ ବର୍ତ୍ତମାନ ପହଞ୍ଚିଛି ଏବଂ ଯୋଉ ଡଗ୍ ସ୍କ୍ୱାଡ ମଧ୍ୟ ପହଞ୍ଚିଛି ଏବଂ ଯୋଉ ଅସ୍ତ୍ରରେ, ମାରଣାନ୍ତକ ଅସ୍ତ୍ରରେ ଆକ୍ରମଣ କରାଯାଇଛି ସେ ମହିଳାଙ୍କୁ, ସେଟା ମଧ୍ୟ ଉଦ୍ଧାର କରାଯାଇଛି। ଆଉ ତାଙ୍କର ମୁଣ୍ଡରେ ଯୋଉ ହିସାବରେ ଆଘାତ କରାଯାଇଛି, ତାଙ୍କର ତିନି ଚାରି ଜାଗାରେ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତା ସହିତ ବେକକୁ ମଧ୍ୟ ଗୋଟେ ଚୋଟ ମରାଯାଇଛି। ଏଇଭଳିଆ ଗୁରୁତର ଅବସ୍ଥାରେ ତାଙ୍କୁ ବର୍ତ୍ତମାନ ସ୍ଥାନୀୟ ଯୋଉ ପାଇକମାଲ ଡାକ୍ତରଖାନା ରହିଛି, ସେଠି ଚିକିତ୍ସିତ କରାଯାଉଥିଲା ଏବଂ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବା ପରେ ତାଙ୍କୁ ବୁର୍ଲା ବଡ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ମନୋଜ।
ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ ଏ ସମସ୍ତ ସୂଚନା ପାଇଁ।